ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ଥିବା ଲୋଭ କଥା ପରୋକ୍ଷରେ ଦୋହରାଇଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। କୁଜଙ୍ଗ ବ୍ଲକ ବିଶୁଆଳି ଗାଁରେ ଆୟୋଜିତ ବିଜେଡିର ଜନସମ୍ପର୍କ ପଦଯାତ୍ରା ସମାବେଶରେ ସେ ପାରାଦୀପ ପାଇଁ ଲଢ଼େଇ ନିଜ କାନ୍ଧକୁ ନେବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଏହି ଅବସରରେ ସେ ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ଉପରେ ବର୍ଷିଥିଲେ। ତେବେ ଦାମ ବି ଦେବାଶିଷଙ୍କୁ ଦେଇଛନ୍ତି ଜବାବ।
ଆଶୀର୍ବାଦ ଭିକ୍ଷା କଲି କି ମୋତେ ଏଇ ଅଞ୍ଚଳ ପାଇଁ ଏଇ ସମୟରେ, ଏଇ ଯେଉଁ ଘଡ଼ିସନ୍ଧିମୂଳ ସମୟରେ ଏଇ ଅଞ୍ଚଳ ପହଞ୍ଚି, ଯେଉଁଠି ଗୋଟେ ନେତୃତ୍ୱ ଦେବାକୁ କେହି ନାହାନ୍ତି କି ନଥିଲେ ବି ପିଛିଲା ଦିନମାନଙ୍କରେ, ଏବେ ବିଜୁ ଜନତା ଦଳ ତରଫରୁ ଆକୁ ସୁସଂଗଠିତ କରିବା ପାଇଁ ମୁଁ, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ପ୍ରଶାନ୍ତ ମୁଦୁଲି ଗୋଟେ ଦାୟିତ୍ୱ ଦଳ ତରଫରୁ ପାଇଛୁ। ମୁଁ ଯେଉଁଠି ଥାଏ ନଥାଏ ପାରାଦୀପର ସମସ୍ୟାକୁ ନିଶ୍ଚିନ୍ତ ଭାବରେ ମୋ କାନ୍ଧକୁ ନେବି।
ଏ ଲୋକ ଜାଣିଛନ୍ତି ମୁଁ କଣ, ଲୋକ ଜାଣିଛନ୍ତି ସିଏ କଣ। କଟକ ବାରିବାଟରେ କଣ ଅସୁବିଧା ହେଲା, ସେ କାହିଁକି ଦୌଡୁଛନ୍ତି ପାରାଦୀପ?
ଛିଡ଼ା ହେବା ପାଇଁ।
ସ୍ୱାଭିମାନ ବୋଲି କିଛି ନାହିଁ। ସିଏ ଜଣେ ନଷ୍ଟ ଚରିତ୍ରର ବ୍ୟକ୍ତି। ସେଠି ଗୁଣ୍ଡାମି କରିବା କି କଣ୍ଟ୍ରାକ୍ଟ କରିବ ବୋଲି ସେ ପରୀକ୍ଷାରେ ଜଣା ପଡିବ। ବର୍ତ୍ତମାନ ମୋର ସେଥିପାଇଁ ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ।